ଧଉଳି ଥାନା ଏସ୍ଆଇଙ୍କ ଆକ୍ରମଣ ଘଟଣାରେ ଏସ୍ଆଇ ସନ୍ତୋଷ ବଳଙ୍କ ବୟାନ ରେକର୍ଡ କରାଯାଇଛି। ଏହି ଘଟଣାରେ ମାମଲା ରୁଜୁ ହେବା ସହ 5 ଜଣ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ଲାଗିଛି ସଙ୍ଗୀନ ଦଫା। ଆଇପିସି ଧାରା 399, 402 ତଥା ଡକାୟତି ପାଇଁ ଉଦ୍ୟମ କରିବା, 307 ତଥା ହତ୍ୟା ଉଦ୍ୟମ କରିବା, 353 ତଥା କାର୍ଯ୍ୟରେ ଥିବା ପୋଲିସ ଅଫିସରକୁ ଆକ୍ରମଣ କରିବା, 506 ହତ୍ୟା କରିବା ପାଇଁ ଧମକ ଦେବା ଭଳି ସଙ୍ଗୀନ ଦଫା ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି। ସୂଚନା ଅନୁସାରେ ଅଭିଯୁକ୍ତକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଭୁବନେଶ୍ୱର ଧଉଳି ଥାନା ଏସ୍ଆଇ। ଅଭିଯୁକ୍ତମାନେ ହାତୁଡ଼ିରେ ଏସ୍ଆଇ ମୁଣ୍ଡକୁ ବାଡ଼େଇଥିଲେ। ଆକ୍ରମଣର ଶିକାର ହୋଇଥିବା ଏସ୍ଆଇ ସନ୍ତୋଷ ବଳ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଏହି ସମୟରେ ନିଶା ମାଫିଆଙ୍କ ଆଡ୍ଡାସ୍ଥଳୀରେ ଗାଡ଼ି ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ କିଏ ଓ କାହିଁକି ଏହି ବାଇକ୍ ପୋଡ଼ିଛି ତାହା ସ୍ପଷ୍ଟ ହୋଇନାହିଁ। ପ୍ରମାଣ ନଷ୍ଟ ପାଇଁ ବାଇକ୍ ପୋଡ଼ାଯାଇଛି କି ସ୍ଥାନୀୟ ଲୋକେ ପୋଡ଼ିଛନ୍ତି ତାହା ଜଣାପଡ଼ିନି। ପରିତ୍ୟକ୍ତ ଘରେ ଦୀର୍ଘ ଦିନ ହେବ ନିଶା କାରବାର ଚାଲିଥିବା ପୋଲିସ ସୂଚନା ଦେଇଛି।
ଅଭିଯୁକ୍ତଙ୍କୁ କାବୁ କରିବାକୁ ଆସି ମାଡ଼ ଖାଇଛନ୍ତି ପୋଲିସ ଅଫିସର। ତେବେ ଏ ପୋଲିସ ଅଫିସରଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛନ୍ତି ଦୁର୍ବୃତ୍ତମାନେ। ଦୁର୍ବୃତ୍ତମାନଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ଯିଏ ହେଉଛି ହାପି, ଯାହାର ଘର ହେଉଛି ଶିଶୁପାଳଗଡ଼। ହାପି ଏବଂ ତାର 4 ଜଣ ସହଯୋଗୀ, ଅର୍ଥାତ୍ 5 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଧଉଳି ଥାନା ପୋଲିସ। ଏବଂ ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ପୋଲିସକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ପ୍ରଥମ କଥା ହେଉଛି, ଧଉଳି ଥାନାରେ ଗୋଟେ ବଟି ମାଗିବା ନେଇ ରିପୋର୍ଟ ହେଇଥିଲା, ଯେଉଁଥିରେ କି ହାପି ସେଥିରେ ଟଙ୍କା ମାଗୁଥିଲା। ତେବେ ସେ କାହାକୁ ଟଙ୍କା ମାଗୁଥିଲା, ଯେ କ'ଣ ପାଇଁ ଟଙ୍କା ମାଗୁଥିଲା, ତାର ଅନୁଧ୍ୟାନ କରାଯାଉଥିଲା। ତେବେ ଉକ୍ତ ବ୍ୟକ୍ତି ଜଣକ କିଏ, ତାକୁ ଧରିବା ପାଇଁ ଯେତେବେଳେ ପୋଲିସ ଆସିଥିଲା, ପୋଲିସକୁ ଗୋଟେ ଖବର ମିଳିଥିଲା, ଏଇ ଯେଉଁ ପରିତ୍ୟକ୍ତ ଘର ରହିଛି, ଏଇ ଜାଗାରେ ଅଭିଯୁକ୍ତ ହାପି ଲୁଚି ରହିଛି, ଯାହାକୁ ଧରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ସେହି ସମୟରେ 5 ଜଣ ଦୁର୍ବୃତ୍ତ ହଠାତ୍ ପୋଲିସ ଉପରକୁ ଆକ୍ରମଣ କଲେ। ତେବେ ସେମାନେ ହୁଏତ ଜାଣିପାରିଲେ କିମ୍ବା ଜାଣିପାରିଲେ ନାହିଁ, ତାହା ମଧ୍ୟ ଜଣାପଡ଼ୁନାହିଁ, କାହିଁକି ନା ପୋଲିସ ସେତେବେଳେ ସିଭିଲ ଡ୍ରେସ୍ରେ ଥିଲା। ତେବେ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଘର ଭିତରେ ସବୁ ଜିନିଷ ପଡ଼ିଯାଇଛି, ଗୋଟେ ବାଇକ୍ ମଧ୍ୟ ପଡ଼ିଯାଇଛି। ତେବେ ଜଳାପଡ଼ାରୁ ଜଣାପଡ଼ୁଛି ଏହା ଗୋଟେ ଟିଭିଏସ୍ର ଆପାଚେ ବାଇକ୍ ବୋଲି ଜଣାପଡ଼ୁଛି। କିନ୍ତୁ ଏ ବାଇକ୍ଟିକୁ ଜଳାଗଲା କାହିଁକି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରାଯାଉଛି। କୁହାଯାଉଛି ହୁଏତ ଏଇ ବାଇକ୍ରେ କୌଣସି ଡକାୟତି ହେଇଥାଇପାରେ, ଏ ବାଇକ୍ରେ କୌଣସି ରବରି ହେଇଥାଇପାରେ ବା ଏଇ ବାଇକ୍ ଯୋଗେ ଦୁର୍ବୃତ୍ତମାନେ କିଛି କ୍ରାଇମ୍ କରିଥାଇପାରେ।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.